ପ୍ରଥମ ପ୍ରସଙ୍ଗ ଲଦାଖରେ ଜେନ୍ଜି ନିଆଁ। ଜେନ୍ଜି ନିଆଁରେ ଜଳିଲା ଲଦାଖ। ଲେହ ଲଦାଖକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପ୍ରଦାନ ଦାବି ସହ ସମ୍ବିଧାନର ଷଷ୍ଠ ଅନୁଚ୍ଛେଦରେ ସାମିଲ ଦାବିରେ ବନ୍ଦ ପାଳନ ବେଳେ ଘଟିଛି ବ୍ୟାପକ ହିଂସାକାଣ୍ଡ। ବନ୍ଦ ପାଳନ ବେଳେ ପୋଲିସ ଓ ବିକ୍ଷୋଭକାରୀ ମୁହାଁମୁହିଁ ହୋଇଥିଲେ। ବିକ୍ଷୋଭକାରୀମାନେ ପୋଲିସ ଗାଡ଼ିରେ ନିଆଁ ଲଗାଇଦେବା ସହ ପୋଲିସ ଉପରକୁ ଟେକା ପଥର ମାଡ଼ କରିଥିଲେ। ତେବେ ସେମାନଙ୍କୁ ନିୟନ୍ତ୍ରଣ କରିବାକୁ ପୋଲିସ ଲୁହ ବୁହା ଗ୍ୟାସ୍ ପ୍ରୟୋଗ କରିବା ସହ ଲାଠିଚାର୍ଜ କରିବା ପରେ ପରିସ୍ଥିତି ଅଧିକ ବିଗିଡ଼ିଥିଲା। ବିକ୍ଷୋଭକାରୀମାନେ ଲେହରେ ଥିବା ବିଜେପି କାର୍ଯ୍ୟାଳୟରେ ନିଆଁ ଲଗାଇ ଦେଇଥିଲେ। ପରିସ୍ଥିତି ନିୟନ୍ତ୍ରଣ ପାଇଁ ପୋଲିସ କାର୍ଯ୍ୟାନୁଷ୍ଠାନରେ 4 ଜଣ ବିକ୍ଷୋଭକାରୀଙ୍କର ମୃତ୍ୟୁ ହୋଇଥିବା ବେଳେ 70ରୁ ଅଧିକ ଆହତ ହୋଇଛନ୍ତି। ଲେହ ଲଦାଖକୁ ରାଜ୍ୟ ମାନ୍ୟତା ଦାବିରେ ପରିବେଶବିତ୍ ତଥା ସାମାଜିକ କର୍ମୀ ସୋନମ ୱାଙ୍ଗଚୁକ 15 ଦିନ ହେଲା ଅନଶନରେ ବସିଛନ୍ତି। ତେବେ ସୋନମଙ୍କ ସହ ଅନଶନରେ ସାମିଲ 2 ଜଣ ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ସେମାନଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଏହି ଘଟଣାକୁ ନେଇ ଉତ୍ତ୍ୟକ୍ତ ହୋଇଥିଲେ ଯୁବପିଢ଼ି। ଲେହ କାର୍ଯ୍ୟାନୁଷ୍ଠାନ କମିଟିର ୟୁଥ୍ ୱିଙ୍ଗ ପକ୍ଷରୁ ଆଜି ବନ୍ଦ ଡାକରା ଦିଆଯାଇଥିଲା। ଏହି ବନ୍ଦ ପାଳନ ବେଳେ ହଜାର ହଜାର ଯୁବକ ଯୁବତୀ ଏକାଠି ହୋଇ ବିରୋଧ ପ୍ରଦର୍ଶନ କରିବା ସହିତ ପୋଡ଼ାଜଳା କରିଥିଲେ। ସେପଟେ ହିଂସାଠାରୁ ଯୁବପିଢ଼ିଙ୍କୁ ଦୂରେଇ ରହିବା ସହିତ ଶାନ୍ତି ବଜାୟ ରଖିବାକୁ ଅପିଲ କରିଛନ୍ତି ସାମାଜିକ କର୍ମୀ ସୋନମ ୱାଙ୍ଗଚୁକ। ନ୍ୟାସନାଲ କନଫରେନ୍ସ ହିଂସାତ୍ମକ କାର୍ଯ୍ୟକଳାପକୁ ବିରୋଧ କରିଥିଲେ ବି ଦୀର୍ଘଦିନ ଧରି ଲୋକଙ୍କ ଦାବିକୁ କେନ୍ଦ୍ର ସରକାର ଚପାଇ ରଖିବାରୁ ଏଭଳି ସ୍ଥିତି ଉପୁଜିଲା ବୋଲି କୁହାଯାଇଛି। କଂଗ୍ରେସ ପକ୍ଷରୁ ମଧ୍ୟ ଏହି ହିଂସା ପାଇଁ କେନ୍ଦ୍ର ସରକାରଙ୍କୁ ଦାୟୀ କରାଯାଇଛି। 2019 ମସିହାରେ ଧାରା 370 ଉଚ୍ଛେଦ ହେବା ପରେ ଲଦାଖ କେନ୍ଦ୍ରଶାସିତ ଅଞ୍ଚଳରେ ପରିଣତ ହୋଇଛି। ଦୀର୍ଘ ଦିନ ଧରି ଲଦାଖକୁ ରାଜ୍ୟ ମାନ୍ୟତା ପ୍ରଦାନ ପାଇଁ ଦାବି ହୋଇଆସୁଥିଲେ ବି କେନ୍ଦ୍ର ସରକାର ଏହାକୁ ଅଣଦେଖା କରିଚାଲିଛନ୍ତି। ଏହି ପ୍ରସଙ୍ଗକୁ ନେଇ ଲଦାଖବାସୀ ଅସନ୍ତୁଷ୍ଟ ଅଛନ୍ତି। ବିଶେଷ କରି ଯୁବପିଢ଼ି ଏହାକୁ ନେଇ ବିଭିନ୍ନ ସମୟରେ ବିରୋଧ ପ୍ରଦର୍ଶନ ଜାରି ରଖିଛନ୍ତି।
मुझे डायरेक्टली कितना असर है नहीं पता, मगर कल के दिन में बहुत से लोगों ने बहुत नाराजगियां जताई इस बात पर कि जो देरी हुई और जो लोग अस्पताल में पहुंचे, उनमें से एक कांग्रेस के काउंसिलर भी थे, मगर उनका भड़ास ये था कि उनके ही गांव के ये दोनों लोग थे जो अस्पताल पहुंचे, उनके गांव के ही लोग थे, तो वो बहुत गुस्से में बोल रहे थे। मगर मेरे ख्याल से कांग्रेस का ऐसा पकड़ कुछ भी नहीं है लद्दाख में कि उनके वजह से 5000 यूथ बाहर सड़क पे आ जाए।
ଏ ସମ୍ପର୍କରେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ମାନସ ବେହେରା। ପ୍ରଫେସର ବେହେରା, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଇଏ ଯେଉଁ ସ୍ଥିତି, ଜେନ୍ଜି ନିଆଁରେ ପୁରା ଲଦାଖ ବର୍ତ୍ତମାନ ଜଳୁଛି, 4 ଜଣଙ୍କର ମୃତ୍ୟୁ ହୋଇଛି, 70ରୁ ଅଧିକ ଆହତ ହୋଇଛନ୍ତି, ବ୍ୟାପକ ହିଂସାକାଣ୍ଡ ଏବଂ ଦାବି ହେଉଛି ରାଜ୍ୟ ମାନ୍ୟତା ଦାବି। ପ୍ରଫେସର ବେହେରା, ବଡ଼ କଥା ହେଉଛି ଗଣତନ୍ତ୍ର ଅଧିକାର ଦେଇଛି, ବିକ୍ଷୋଭ ହେବ, ମାନେ ଆନ୍ଦୋଳନ କରିବ, କିନ୍ତୁ ଇଏ ଯେଉଁ ହିଂସାକାଣ୍ଡ, ଏ ଯେଉଁ ବ୍ୟାପକ ହିଂସାରେ ବର୍ତ୍ତମାନ ଜଳୁଛି ପୁରା ଲଦାଖ, ଆପଣଙ୍କ ମତରେ ଏଭଳି ସ୍ଥିତି କାହିଁକି ଉପୁଜିଲା? ଇଏ ଅସନ୍ତୋଷ, ଅନେକ ଦିନର ଅସନ୍ତୋଷର ପରିଣାମ ନା କ'ଣ ଏହା ପଛର କାରଣ ବୋଲି ଆପଣ ଭାବୁଛନ୍ତି ପ୍ରଫେସର ବେହେରା?
ଦେଖ, ଯୋଉଠି ହିଂସା ହବ, ହଜାର ହଜାର ଲୋକ ସାମିଲ ହେବେ, ତା ପଛରେ ତ ନିର୍ଦ୍ଦିଷ୍ଟ କାରଣ ଅଛି। ହିଂସା ତ ଆଦୌ ଗଣତନ୍ତ୍ରରେ ଗ୍ରହଣୀୟ ନୁହେଁ। ସେଠି ଯୁବକମାନେ ଯୋଉ ହିଂସା କରିଛନ୍ତି, ରାଷ୍ଟ୍ର ତରଫରୁ ପୁଣି କାଉଣ୍ଟର ହିଂସା ହେଇଛି, ତାକୁ କଣ୍ଟ୍ରୋଲ କରିବାରେ 4 ଜଣ ମୃତ୍ୟୁବରଣ କରିଛନ୍ତି, ଅନେକ କ୍ଷତାକ୍ତ ହେଇଛନ୍ତି। ଏହାର ଇମିଡିଏଟ ଟ୍ରିଗରିଂ ଇଫେକ୍ଟ ହଉଛି ଯେ ୱାଙ୍ଗଚୁକଙ୍କ ନେତୃତ୍ୱରେ ଯୋଉ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ବା ଫାଷ୍ଟିଂ, ଆମରଣ ଅନଶନ ଚାଲିଥିଲା, ସେଥିରେ 2 ଜଣ ଅତି ଗୁରୁତର ଭାବରେ ଡାକ୍ତରଖାନାରେ ଭର୍ତ୍ତି ହେଲେ। ଏଇଥିରେ ଗୋଟେ ଟ୍ରିଗରିଂ ଇଫେକ୍ଟ ହେଲା, ଇମିଡିଏଟ କାରଣ ହେଲା। ଯେମିତି ନେପାଳରେ ସାମାଜିକ ଗଣମାଧ୍ୟମ ବେଆଇନ ହେବା ଗୋଟେ ଇମିଡିଏଟ କାରଣ ହେଲା, ଇଏ ତୁରନ୍ତ କାରଣ ଏଇଟା ହେଲା। କିନ୍ତୁ ତା ପୂର୍ବରୁ ଯୁବକମାନଙ୍କ ଭିତରେ ପ୍ରଚଣ୍ଡ ଅସନ୍ତୋଷ ଥିଲା ତିନୋଟି କାରଣକୁ ନେଇ। ପ୍ରଥମ ହେଲା ବେକାରୀ। ଲଦାଖ ଅଞ୍ଚଳରେ ପ୍ରଚଣ୍ଡ ବେକାରୀ, ନିଯୁକ୍ତିର ଅଭାବ ଅଛି ପ୍ରଥମ। ଦ୍ୱିତୀୟରେ ହେଲା ଧାରା 370 ଉଚ୍ଛେଦ ପରେ ଯୋଉ ସ୍ୱତନ୍ତ୍ରତା, ସ୍ୱାୟତ୍ତତା ସେମାନେ ଦାବି କରି ଆସୁଛନ୍ତି, ରାଷ୍ଟ୍ର ବା ରାଜ୍ୟ ପାହ୍ୟା ଦାବି କରି ଆସୁଛନ୍ତି, ତା ସହିତ ସିକ୍ସ ସିଡ୍ୟୁଲ, ସମ୍ବିଧାନର ଷଷ୍ଠ ଅନୁଚ୍ଛେଦରେ ଲଦାଖ ଅଞ୍ଚଳକୁ ଅନ୍ତର୍ଭୁକ୍ତ କରାଯାଉ, ଇଏ ଦାବି ଦୀର୍ଘ ଦିନ ଶାନ୍ତିପୂର୍ଣ୍ଣ ଉପାୟରେ ସେମାନେ 5 ବର୍ଷ ହେଲା ଆନ୍ଦୋଳନ କରି ଆସୁଛନ୍ତି।
ଅର୍ଥାତ୍ ପ୍ରଫେସର ବେହେରା, ଇଏ ସରକାର ଅନେକ ଦିନ ହେବ ଏଇ ସବୁ ଦାବିକୁ ଅଣଦେଖା କରି ଆସୁଥିଲେ ବୋଲି ଆଜି ଏଭଳି ସ୍ଥିତି ଉପୁଜିଛି ବୋଲି କୁହାଯାଇପାରେ କି ପ୍ରଫେସର ବେହେରା?
ସେଥିରେ ଆଉ ସନ୍ଦେହ ନାହିଁ। ଯେତେବେଳେ ଲୋକମାନେ ଗଣତାନ୍ତ୍ରିକ ଉପାୟରେ, ଶାନ୍ତିପୂର୍ଣ୍ଣ ଉପାୟରେ ଆନ୍ଦୋଳନ କରୁଛନ୍ତି, ଆପଣ ତାଙ୍କୁ ଆଲୋଚନାକୁ ଡାକୁନାହାନ୍ତି, ଧୈର୍ଯ୍ୟର ସୀମା ସେମାନେ ହରଉଛନ୍ତି ଏବଂ ଗୋଟେ ଇମିଡିଏଟ କାରଣ ଦରକାର। ଇମିଡିଏଟ କାରଣ ହେଇଗଲା ପରେ ହିଂସାତ୍ମକ ଉପାୟରେ କୋଉଠି ଅଫିସ ପୋଡି ହଉଛି, କୋଉଠି ସିଆରପିଏଫ ସରକାରୀ ଗାଡି ପୋଡି ହଉଛି, ତାକୁ ନିୟନ୍ତ୍ରଣ କରିବାକୁ ଯାଇକି ପୋଲିସ ବଳ ପ୍ରୟୋଗ କରୁଛି, ସେଥିରେ ମୃତ୍ୟୁବରଣ କରୁଛନ୍ତି। ଇଏ ନିଆଁ ଜାମ୍ମୁ କାଶ୍ମୀରକି ବ୍ୟାପିବାର ମଧ୍ୟ ଆଶଙ୍କା ଅଛି। ଏଠି ଦେଖନ୍ତୁ, କୌଣସି ପଲିଟିକାଲ ପାର୍ଟି ପରସ୍ପର ଦୋଷାରୋପ କରୁଛନ୍ତି। ବିଜେପି କଂଗ୍ରେସକୁ ଦାୟୀ କରୁଛି, କଂଗ୍ରେସ ବିଜେପିକୁ ଦାୟୀ କରୁଛି। ଏଇଟା ପ୍ରକୃତ କାରଣ ତା ଭିତରେ ନାହିଁ, କାରଣ କୌଣସି ରାଜନୈତିକ ଦଳର ସେଠି ଶକ୍ତି ନାହିଁ। ହଜାର ହଜାର ଯୁବକ, ବିଶେଷ କରି ଲୋକମାନଙ୍କୁ, କାରଣ ଖାଲି ଯୁବକ ଆସିନାହାନ୍ତି, ସେଥିରେ ବୟୋବୃଦ୍ଧ ଲୋକ ଆସିଛନ୍ତି, ପିଲାମାନେ ବି ଆସିଛନ୍ତି। ଏମାନେ ଯୋଉ ଜେନେରାଲ ରିଆକ୍ସନ, ତାଙ୍କୁ ଯୋଉ ପ୍ରତିଶ୍ରୁତି ଦିଆହେଇଥିଲା, ସେ ପ୍ରତିଶ୍ରୁତି ପାଳନ ହେଇନି। ତେଣୁ ସେଇଥିପାଇଁ ସେମାନେ ଦାବି କରୁଛନ୍ତି ଯେ ଧାରା 244 ଏବଂ ଧାରା 275ରେ ଯୋଉଟା ସିକ୍ସ ସିଡ୍ୟୁଲ, ଯୋଉଟା ଆସାମ ପାଇଁ ଅଛି, ତ୍ରିପୁରା ପାଇଁ ଅଛି, ଚାରୋଟି ରାଜ୍ୟ ପାଇଁ ଯୋଉଟା ଅଛି, ଆଦିବାସୀ ବହୁଳ ଅଞ୍ଚଳ, ସେଇଟା ଆଙ୍କ ପାଇଁ ଲାଗୁ ହଉ। ଏଟା ତାଙ୍କର ସ୍ୱାୟତ୍ତ ଶାସନ ଗଭର୍ଣ୍ଣାନ୍ସରେ ପାଇବେ, ଡେଭଲପମେଣ୍ଟ ପାଇଁ ପଇସା ପାଇବେ, ଇତ୍ୟାଦି ଇତ୍ୟାଦି ପ୍ରୋଭିଜନ ଅଛି। ଏମାନେ ଦାବି କରୁଛନ୍ତି। ଦାବି କାର୍ଯ୍ୟକାରୀ ହବ କି ନାହିଁ
ଇଏ ପ୍ରଫେସର ବେହେରା, ଟିକେ ପ୍ରାକ୍ଟିକାଲି କୁହନ୍ତୁ, ଏବେ ତ କେନ୍ଦ୍ର ଶାସିତ ଅଞ୍ଚଳ ରହିଛି ଲଦାଖ, ଯଦି ମାନେ ଲଦାଖକୁ ରାଜ୍ୟ ମାନ୍ୟତା ମିଳିନାହିଁ ବୋଲି ପ୍ରାକ୍ଟିକାଲି ସେଠାକାର ଲୋକ ଅସୁବିଧା ଭୋଗୁଛନ୍ତି କି ପ୍ରଫେସର ବେହେରା?
ନାଇଁ, ଗୁଡାଏ କାରଣ ପାଇଁ ଅସୁବିଧା ଭୋଗୁଛନ୍ତି। ଗୋଟାଏ ହେଲା ଗମନାଗମନ, ଗୋଟେ ହେଲା ନିଯୁକ୍ତି, ଗୋଟେ ତାଙ୍କର ସ୍ୱାୟତ୍ତ ଶାସନ ନାହିଁ, ତାଙ୍କର ଡେମୋକ୍ରାସିର ମାନେ କଣ ସେଠି? ତେଣୁ ରାଜ୍ୟ ପାହ୍ୟା ତାଙ୍କୁ ଦବା ଉଚିତ, ଜାମ୍ମୁ କାଶ୍ମୀରକୁ ଦବା ଉଚିତ। ଜାମ୍ମୁ କାଶ୍ମୀରକୁ ଦବା ପାଇଁ ସେମାନେ ପ୍ରତିଶ୍ରୁତି ଦେଇଥିଲା କେନ୍ଦ୍ର ସରକାର, 5 ବର୍ଷ କାହିଁ ଲାଗିବ, କଣ ପାଇଁ ଗଡେଇ ଦିଆଯାଉଛି? ସେ ଲଦାଖକୁ ସ୍ୱତନ୍ତ୍ର ପରିଷଦ, ସ୍ୱାୟତ୍ତ ଶାସନ ପରିଷଦ ଦିଆଯିବ ବୋଲି ସେମାନେ 19 ମସିହାରେ ଖୁସି ବ୍ୟକ୍ତ କରିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ରାଜ୍ୟ ଦାବି କଲେ। ତେଣୁ 370 ଧାରା ଉଚ୍ଛେଦ ପରେ ଯୋଉ ଷ୍ଟେଟ ଷ୍ଟାଟସଟା ଗଲା, ତାର ବିକଳ୍ପ ବ୍ୟବସ୍ଥା କଣ, ତାକୁ ସରକାର ଆଲୋଚନା କରି ଆସିଲେ ତାଙ୍କର ଦରକାର। ନିଆଁ କୁହୁଳୁଥିଲା, ତେଣୁ ହଠାତ୍ ବାରୁଦ ଲାଗିଲା, ନିଆଁ ଲାଗିଗଲା ବର୍ତ୍ତମାନ। ତେଣୁ ବର୍ତ୍ତମାନ ତାକୁ ଆଇନ ଶୃଙ୍ଖଳା ପରିସ୍ଥିତି ଭାବରେ ବିଚାର ନ କରିକି ଏଠି ଡେମୋକ୍ରାଟିକ ଡାୟଲଗ, ରାଜନୈତିକ ଆଲୋଚନା ସରକାର କରିବା ଉଚିତ, କେନ୍ଦ୍ର ସରକାର କରିବା ଉଚିତ। ତାଙ୍କ ସହିତ ଲଦାଖ ଆକ୍ସନ କମିଟି ହଉ ବା କାର୍ଗିଲ ଡେମୋକ୍ରାଟିକ ଫ୍ରଣ୍ଟ ହଉ, ଉଭୟ ସଂଗଠନ ଯୋଉ ଦାବି କରୁଛନ୍ତି, ଏମାନେ ଆଲୋଚନା କରିକି ତାର ବାହାର କରିବା ଉଚିତ, ପ୍ଲସ ନିଯୁକ୍ତିର ସୁଯୋଗ ଦେବା ଉଚିତ। କାରଣ ସେଇଟା ଗୋଟେ ବର୍ଡର ଷ୍ଟେଟ, ତାର ସମ୍ବେଦନଶୀଳ ଚାଇନା ବର୍ଡର ଏରିଆ। ତେଣୁ ସେଠି ଯୁବକ ମାନଙ୍କର କୌଣସି ବ୍ୟବସ୍ଥା ନାହିଁ ନିଯୁକ୍ତିର କିଛି, ନା ସେଲ୍ଫ ଏମ୍ପ୍ଲୟମେଣ୍ଟ ଅଛି, ନା ଗୋଟେ ଆତ୍ମରୋଜଗାର ସୁଯୋଗ ଅଛି।
ପ୍ରଫେସର ବେହେରା, ଯେମିତି ଆପଣ କହୁଛନ୍ତି ଇଏ ଅନେକ ଦିନର ଦାବି, ଅନେକ ଦିନର ଅସନ୍ତୋଷ, ଯାହାକି ଆଜି ପ୍ରତିଫଳନ ହୋଇଛି ଏଭଳି ଭାବରେ ହିଂସା ରୂପରେ। କିନ୍ତୁ ଏବେ ପ୍ରଫେସର ବେହେରା, କେନ୍ଦ୍ର ସରକାରଙ୍କୁ ନଇବାକୁ ପଡ଼ିବ କି? କାରଣ ଏଥର ଜେନଜି ତାତିଛନ୍ତି। ଆପଣ ଯେମିତି କହିଲେ ସବୁ ବର୍ଗର ଲୋକ ସାମିଲ ହୋଇଛନ୍ତି ଆନ୍ଦୋଳନରେ, କିନ୍ତୁ ପ୍ରମୁଖ ରହିଛନ୍ତି ଜେନଜି। ଏବଂ ଜେନଜି ଯେତେବେଳେ ଆନ୍ଦୋଳନକୁ ଓହ୍ଲାନ୍ତି, ଜେନଜି ଯେତେବେଳେ ତାତନ୍ତି, ସେମାନେ ଯେତେବେଳେ କ୍ରୋଧ ନିଜର ପ୍ରକାଶ କରନ୍ତି, ତାର ପରିଣାମ କ'ଣ ହୁଏ ଆମେ ନେପାଳରେ ଦେଖିସାରିଛୁ। ତ ଏଥର କେନ୍ଦ୍ର ସରକାର ୟାକୁ ସିରିୟସଲି ନେବେ କି ପ୍ରଫେସର ବେହେରା?
ନେବାକୁ ବାଧ୍ୟ ହେବେ। ତାର କାରଣ ହଉଛି ଏଇ ଯୋଉ ଜେନେରେସନ ଜେଡ୍ ଯୁବକ ମାନେ, ଏମାନେ ଅତି ସଚେତନ। ଏଇ ଯୋଉ ଆନ୍ଦୋଳନ ପଛରେ ବା ଆନ୍ଦୋଳନରେ ସାମିଲ ହେବାରେ ତାଙ୍କର ଗଣତାନ୍ତ୍ରିକ ଆକାଂକ୍ଷା ପ୍ରତିଫଳିତ ହଉଛି। ତାଙ୍କୁ ଅପରାଧୀ ବୋଲି ସଜା ନଯାଉ, ତାଙ୍କର ଆନ୍ଦୋଳନକୁ କ୍ରିମିନାଲ ନ କରାଯାଉ, ନା ସରକାରଙ୍କ ତରଫରୁ ନା କୌଣସି ରାଜନୈତିକ ଦଳ ତରଫରୁ। ତେଣୁ ଯେହେତୁ ତାଙ୍କର ଜେନ୍ୟୁନ ଗ୍ରିଭାନ୍ସ ଅଛି, ସେମାନେ ସଂଗଠିତ ହେଇଛନ୍ତି, ଡେଫିନେଟଲି ସାମାଜିକ ଗଣମାଧ୍ୟମ ଭୂମିକା ନେଇଛି ସେଥିରେ। ତେଣୁ ୟାକୁ ଏକ ସକାରାତ୍ମକ ଢଙ୍ଗରେ ସରକାର ଅଧିକାରୀ ମାନେ ତାଙ୍କ ସହିତ ଆଲୋଚନା କରନ୍ତୁ ପ୍ରଥମ କଥା, ଏବଂ ଅପିଲ କରନ୍ତୁ ହିଂସା ରୋକିବା ପାଇଁ, ପ୍ରତିକ୍ରିୟାଟା ହିଂସାତ୍ମକ ଉପାୟରେ ନ ହଉ। ତ ଇମିଡିଏଟ ତାର ପ୍ରଥମ ଷ୍ଟେପ ହବ କେନ୍ଦ୍ର ସରକାରଙ୍କ ତରଫରୁ ଇମିଡିଏଟ ତାଙ୍କୁ ଡାୟଲଗ ବା ଟେବୁଲ ଡିସ୍କସନ ଡାକନ୍ତୁ, ଆଲୋଚନା ଟେବୁଲକୁ ଡାକନ୍ତୁ। ତାପରେ ତାଙ୍କର ଦାବି ସରକାର ଧୈର୍ଯ୍ୟର ସହିତ ଶୁଣିବେ, କଣ କରାଯିବ ନ କରାଯିବ ସେ କଥା ବିଚାର କରିବେ। ନହେଲେ ଏଇଟାକୁ ବେଶୀ ଦିନ ଅଟକାଇ ରଖିଲେ ୟାର ପ୍ରଭାବ ଜାମ୍ମୁ କାଶ୍ମୀରରେ ପଡିବ। କାରଣ ଜାମ୍ମୁ କାଶ୍ମୀରଟାକୁ ଷ୍ଟେଟ କରିବେ ବୋଲି ସରକାର ପ୍ରତିଶ୍ରୁତି ଦେଇଥିଲେ। ସେମାନେ ମଧ୍ୟ ବିଭିନ୍ନ ରାଜନୈତିକ ଦଳ ତାକୁ ଦାବି କରୁଛନ୍ତି। ତାଙ୍କ ରିଆକ୍ସନ ଆମେ ଅଲରେଡି ଜାଣିଲେଣି ଏବଂ ସୋନମ ୱାଙ୍ଗଚୁକଙ୍କ ରିଆକ୍ସନ ମଧ୍ୟ ଜାଣିଲେଣି। ତେଣୁ ଆଉ ଏଠି କାହାର ଧୈର୍ଯ୍ୟ ପରୀକ୍ଷା କରା ନଯାଉ, କାରଣ ବର୍ଡର ଷ୍ଟେଟ, ତାର ସମ୍ବେଦନଶୀଳତା ଭାରତବର୍ଷ ପାଇଁ ବହୁତ। ସେଥିପାଇଁ ଏହାକୁ ସରକାର ଗୁରୁତ୍ୱର ସହ ନେବା ଉଚିତ। ଆଇନ ଶୃଙ୍ଖଳା ପରିସ୍ଥିତି ବା ସେମାନେ ରିଆକ୍ଟିଭ ହେଇଗଲେ, ଦଳ ଅଫିସ ପୋଡ଼ିଦେଲେ, ସରକାରୀ ଗାଡି ପୋଡ଼ିଦେଲେ, ଏଥିରେ ପ୍ରତିକ୍ରିୟାଶୀଳ ନ ହେଇ ତାଙ୍କ ଉପରେ ଦମନମୂଳକ ପନ୍ଥା ଗ୍ରହଣ ନ କରିକି ତାଙ୍କ ସହିତ ଆଲୋଚନା କରିବା ନିହାତି ପ୍ରଥମ ଷ୍ଟେପ ଏବଂ ଅର୍ଜେଣ୍ଟ ଷ୍ଟେପ।
ବିଲକୁଲ, ସରକାରଙ୍କର ବର୍ତ୍ତମାନ ଆଲୋଚନା କରିବାର ନିହାତି ଆବଶ୍ୟକତା ରହିଛି। ପ୍ରଫେସର ବେହେରା, ଏଇ ଘଟଣାରେ ବି ଆପଣ ଦେଖନ୍ତୁ, ଆମେ ନେପାଳ ଘଟଣାରେ ମଧ୍ୟ ଦେଖିଥିଲେ ଏବଂ ଏଇ ଘଟଣାରେ ବି ଆପଣ ଦେଖନ୍ତୁ, ଇଏ ଆନ୍ଦୋଳନ କଲେ ଜେନଜି ଏବଂ ବ୍ୟାପକ ଭଙ୍ଗାରୁଜା କଲେ, ତାପରେ ଆକ୍ସନ ରିଆକ୍ସନ ଦିପଟୁ ହେଲା, ପୋଲିସ ତରଫରୁ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଗଲା, କିନ୍ତୁ ବେଶୀ ତାତିଲେ ଜେନଜି ଯେତେବେଳେ ସାମାଜିକ ଗଣମାଧ୍ୟମକୁ ବ୍ୟାନ୍ କରାଗଲା। ତ ଇଏ ସାମାଜିକ ଗଣମାଧ୍ୟମ ପ୍ରକୃତରେ ଜେନଜିଙ୍କର ମାନେ ସବୁ କିଛି ସେମାନେ ପରିପ୍ରକାଶ କରିବାର ଗୋଟେ ମାଧ୍ୟମ ପାଲଟିଛି କି ଏବଂ ସାମାଜିକ ଗଣମାଧ୍ୟମ ସହିତ ଓତପ୍ରୋତ ଭାବରେ ଜଡ଼ିତ ହୋଇଛନ୍ତି କି ଜେନ୍ଜି? ଏବଂ ଯଦି ସାମାଜିକ ଗଣମାଧ୍ୟମକୁ ତାଙ୍କଠୁ ଛଡ଼ାଇ ନିଆଯାଉଛି ବା ବ୍ୟାନ୍ କରାଯାଉଛି କୌଣସି ବି କାରଣରୁ, ସେମାନେ ଅଧିକ ତାତୁଛନ୍ତି କି, ପ୍ରଫେସର ବେହେରା?
ଏଇଟା ଦେଖନ୍ତୁ, ଆମେ ଅଧ୍ୟୟନ କରୁଛୁ, ଏଇଟା କେବଳ ଭାରତବର୍ଷରେ ନୁହେଁ ବା ନେପାଳରେ ନୁହେଁ, ସମଗ୍ର ଦକ୍ଷିଣ ଏସିଆ ବିଶ୍ୱରେ ଆମେ ଦେଖୁଛୁ। ଏଇ ଯୋଉ ନୂଆ ୟଙ୍ଗ ଜେନେରେସନ, ଯାହାକୁ ଜେନ୍ ଜେଡ୍ କୁହାହଉଛି, ତ ଏମାନେ 6ରୁ 7 ଘଣ୍ଟା ଡେଲି ବ୍ୟବହାର କରୁଛନ୍ତି ଫୋନ ଏବଂ ସାମାଜିକ ଗଣମାଧ୍ୟମରେ ସେମାନେ ଯୋଗାଯୋଗ କରୁଛନ୍ତି। ତେଣୁ ପାର୍ଟ ଅଫ ଲାଇଫ ହେଇଯାଇଛି ଜୀବନ, ତାଙ୍କ ପ୍ରତ୍ୟେକ ଦୈନନ୍ଦିନ ଜୀବନର ମୋବାଇଲ ଫୋନର ସାମାଜିକ ଗଣମାଧ୍ୟମ ତାଙ୍କର ଅଙ୍ଗ ହେଇଛି। କିଛି କିଛି ଲୋକଙ୍କୁ ରୋଜଗାରର ସହାୟତା ମଧ୍ୟ ଦଉଛି, କିଛି ଲୋକଙ୍କୁ ଯୋଗାଯୋଗର ବ୍ୟବସ୍ଥା କରୁଛି। ତ ଯେତେବେଳେ ଗୋଟେ ସମସ୍ୟା ହଉଛି, ସେଟା ସାମାଜିକ ଗଣମାଧ୍ୟମରେ କଣ୍ଟେଣ୍ଟ ଭାବରେ ବା ଗୋଟେ ବିଷୟବସ୍ତୁ ଭାବରେ ଉପସ୍ଥାପିତ ହଉଛି। ତ ସେମାନେ ଯୋଗାଯୋଗ କରିକି ସମସ୍ୟାଟାକୁ ଉପସ୍ଥାପିତ କରୁଛନ୍ତି ଏବଂ ମତାମତ ନେଇକି ଗୋଟେ କନସେନସସ୍ ବା ଗଣତାନ୍ତ୍ରିକ ସହମତି ଡେଭଲପ କରୁଛି, ଯାହା ନେପାଳରେ ହେଲା, ବର୍ତ୍ତମାନ ଯାହା ଲଦାଖରେ ହେଲା। ତେଣୁ ଇଏ ଯୋଉ ସହମତି ପ୍ରକାଶ ପାଉଛି, ତାପରେ ନେକ୍ସଟ ସେମାନେ ଅପେକ୍ଷା କରୁଛନ୍ତି ରିଆକ୍ସନ, ପ୍ରତିକ୍ରିୟା କେମିତି ହବ। ଗୋଟେ ଇମିଡିଏଟ କାରଣ ଖୋଜୁଛନ୍ତି ବା ଅପେକ୍ଷାରେ ଥାନ୍ତି। ଯେମିତି ସେଠି ନେପାଳରେ ସାମାଜିକ ଗଣମାଧ୍ୟମ ବେଆଇନ ହେଲା, ଗୋଟେ ଇମିଡିଏଟ ମାନେ ବାରୁଦରେ ନିଆଁ ଲାଗିଗଲା, ଡିଏସପି କାଠି ପଡିଗଲା। ଏଠି ଯେମିତି ଦି ଜଣ ଲୋକ ହସ୍ପିଟାଲାଇଜ ହେଇଗଲେ ସିରିୟସ କଣ୍ଡିସନରେ, ତାଙ୍କ ରିଆକ୍ସନ ହେଇଗଲା। ତେଣୁ ରିଆକ୍ସନଟା ପ୍ରତିଫଳିତ ହେଇଗଲା, ରାଜରାସ୍ତାକୁ ପଳେଇ ଆସିଲେ ସେମାନେ ଲେହରେ। ତେଣୁ ୟାକୁ ଯଦି ଏ ଡାଇନାମିକ୍ସଟାକୁ ଯଦି ସରକାର ବା ପ୍ରଶାସନ ବା ପୋଲିସ ନ ବୁଝିବେ, ତାକୁ ଆଇନ ଶୃଙ୍ଖଳା ପରିସ୍ଥିତି ଭାବରେ ନେବେ ବା
ବିଲକୁଲ, ଏ ଯୋଉ ଜେନେରେସନ ଜେଡ୍ ବା ଏଇ ଜେନେରେସନର ଯୋଉ ଯୁବପିଢ଼ି ଅଛନ୍ତି, ଏମାନଙ୍କୁ ଟ୍ୟାକ୍ଟଫୁଲି ହ୍ୟାଣ୍ଡେଲ କରିବାର ଆବଶ୍ୟକତା ରହିଛି। ପ୍ରଫେସର ବେହେରା, ଯେମିତି ଆପଣ କହୁଛନ୍ତି, ସାମାଜିକ ଗଣମାଧ୍ୟମ ସହିତ ସେମାନେ ଓତପ୍ରୋତ ଭାବରେ ଜଡ଼ିତ, ସେମାନେ ବ୍ୟବସ୍ଥାକୁ ବୁଝୁଛନ୍ତି ଏବଂ ଆକ୍ସନ ରିଆକ୍ସନ ସବୁ ସେମାନେ ଚାହୁଁଛନ୍ତି ସାମାଜିକ ଗଣମାଧ୍ୟମ ମାଧ୍ୟମରେ। ଯେତେବେଳେ ସାମାଜିକ ଗଣମାଧ୍ୟମକୁ ବ୍ୟାନ୍ କରାଯାଉଛି, ସେମାନେ ସେତେବେଳେ ହିଂସାତ୍ମକ ଆଚରଣ କରୁଛନ୍ତି, ସେମାନେ ସେତେବେଳେ ରିଆକ୍ଟିଭ ହେଉଛନ୍ତି ଏବଂ ସବୁଠୁ ବଡ଼ କଥା, ସେ ଯେଉଁ ଦାବି ରଖୁଛନ୍ତି, ବାରମ୍ବାର ଯେଉଁ ଦାବି ରଖୁଛନ୍ତି, ଯାହାକୁ ଅଣଦେଖା କରି ଚାଲିଛନ୍ତି ସରକାର, ତାର ପ୍ରତିଫଳନ ଆଜି ଏଇଭଳି ଭାବରେ ହିଂସାତ୍ମକ ରୂପରେ ସାମ୍ନାକୁ ଆସିଛି। ତେଣୁ ଏବେ ସମୟ ଆସିଛି, ସରକାର ସେମାନଙ୍କ ସହିତ ଆଲୋଚନା କରିବାର ସମୟ ଆସିଛି, ଆଲୋଚନା କରି ସମାଧାନର ବାଟ ବାହାର କରିବାର ସମୟ ଆସିଛି, ନଚେତ୍ ଶାନ୍ତି ଫେରିବା ମୁସ୍କିଲ ହୋଇଯିବ। ବହୁତ ବହୁତ ଧନ୍ୟବାଦ ପ୍ରଫେସର ବେହେରା, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।